ବ୍ୟାସନଗର ସହର ପ୍ରତି ଉପେକ୍ଷା ଓ ପାଞ୍ଚ ଦଫା ଦାବି ନେଇ ନାଗରିକ କମିଟି ଦ୍ୱାରା ଗଠିତ ବିଭିନ୍ନ ଗଣ ସଂଗଠନର ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରା ସମ୍ପୂର୍ଣ୍ଣ ସଫଳ ହୋଇଛି। ଦୋକାନ ବଜାର, ମଲ୍, ସରକାରୀ ବେସରକାରୀ ଦପ୍ତର ବନ୍ଦ ରହିଛି। ବ୍ୟାଙ୍କ, ବୀମା କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ବସ୍ ସେବା ଓ ଭାରୀଯାନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସହର ପ୍ରତି ଉପେକ୍ଷା, ଟିକସ ବୃଦ୍ଧି, ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପ୍ରଭୃତି ପାଞ୍ଚ ଦଫା ଦାବିକୁ ଜନସମର୍ଥନ ମିଳିଛି। ବ୍ୟାସନଗରବାସୀଙ୍କୁ ସହର ପ୍ରତି ଉପେକ୍ଷାକୁ ସହରବାସୀ ବରଦାସ୍ତ କରିବେ ନାହିଁ, ଯାହା ଏହି ବନ୍ଦରୁ ପ୍ରମାଣ ମିଳିଛି। କ୍ରିୟାନୁଷ୍ଠାନ କମିଟିର ଆବାହକ 14 ଜଣଙ୍କ ନାମରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ 107 ଦଫା ମକଦ୍ଦମା କରାଯାଇଛି। ସେମାନେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର ହୋଇ ବେଲ୍ରେ ଆସିଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚାଲିଥିଲା ବେଳେ ଏହି କେସ୍ କରିବା ନିନ୍ଦନୀୟ, ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଉଛି। ଏହି ଆନ୍ଦୋଳନର ପ୍ରଥମ ମୂଳଦୁଆ ପଡ଼ିଲା। ଦାବି ଓ ସହରର ହକ୍ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସୂଚନା ଦିଆଯାଇଛି।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।